ଯେତେବେଳେ କୌଣସି ପ୍ରପର୍ଟି ପୋଲିସ କର୍ମଚାରୀମାନେ ଜବତ କରନ୍ତି, ଜବତ କରିସାରିଲା ପରେ ସେ ସରକାରୀ ପ୍ରପର୍ଟି ହେଇଯାଏ। ତା ଯାହା ପାଖରେ ଜିମା ରୁହେ, ଜିମା ରଖିବା ଲୋକ ତାକୁ ଯଦି ବିକ୍ରି କରିଦିଅନ୍ତି, ଅର୍ଥାତ୍ ତାକୁ ଯଦି ମିସ୍ଆପ୍ରୋପ୍ରିଏଟ୍ କରିଦିଅନ୍ତି, ଆତ୍ମସାତ କରିଦିଅନ୍ତି, ତାହେଲେ ସେ ଆତ୍ମସାତ ଦଫା, ସରକାରୀ ସମ୍ପତ୍ତିକି ଆତ୍ମସାତ କରାଗଲା ବୋଲି ସେଇ ଦଫାରେ ତାଙ୍କ ନାଁରେ ବି ମକଦ୍ଦମା ହେଇପାରିବ।
କିଲୋ କିଲୋ ସୁନା, ପୁଳା ପୁଳା ଟଙ୍କା ଜବତ ହୁଏ ଯାଏ କୁଆଡ଼େ? ସମ୍ପତ୍ତି ତାଲିକାରେ ଷ୍ଟାମ୍ପ ବାଜେ, ଜେଲ୍ ଦୁଆର ଖୋଲିଯାଏ, ଚାକିରି ଯାଏ, ପୁଣି କେବେ ଫେରେ। ବାବୁ ବି ପୁଣି ସ୍ୱାଭାବିକ। କିନ୍ତୁ ସେପଟେ କଳା ସମ୍ପତ୍ତିର ହୁଏ କ'ଣ? କିଏ ସବୁ ନିଏ? ମାଲିକ କାହାକୁ କରାଯାଏ ନା ସମ୍ପତ୍ତି ସବୁ କିଏ ଜଗେ? ଏମିତି ଅନେକ ପ୍ରଶ୍ନ। ଆଉ ଏସବୁ ପ୍ରଶ୍ନ ଉଠେ ଭିଜିଲାନ୍ସ ଚଢ଼ଉ ଖବରଟିଏ ଦେଖିଲା ମାତ୍ରେ। କୋଟିପତି ବାବୁ, କୁବେର ବାବୁ, କଳା ଟଙ୍କାର ସୌଦାଗର, ବାବୁଙ୍କ ଅମାପ ସମ୍ପତ୍ତି, ଏମିତି ଅନେକ ଶିରୋନାମାର ଖବର ଆସେ ଗଣମାଧ୍ୟମରେ। ଭିଜିଲାନ୍ସ ଜବତ କରିଥିବା ସମ୍ପତ୍ତିର ତାଲିକା ବି ଆସେ। ଘର, ପ୍ଲଟ୍, ଗାଡ଼ି ଘୋଡ଼ା, ସୁନା ଟଙ୍କା, ଏମିତି ସବୁ ଅନେକ ତାଲିକା। କିନ୍ତୁ ତାପରେ ତାହା କୁଆଡ଼େ ଯାଏ? ନିକଟରେ ପ୍ରକାଶିତ ଏକ ହିସାବ ଅନୁଯାୟୀ 8 ବର୍ଷରେ ଏମିତି କିଛି ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘରୁ ମିଳିଛି ଅନେକ ସମ୍ପତ୍ତି। ଆଉ ସେଥିରେ କେବଳ 110 କୋଟି ଟଙ୍କାର ସୁନା ଗହଣା। ଏବେ ସେସବୁ କେଉଁଠି, କାହା ପାଖରେ, ତାର ମାଲିକ କିଏ? ଏହି ପ୍ରଶ୍ନର ଉତ୍ତର କ'ଣ?
ନିୟମ ହେଉଛି, ପୋଲିସ ବା ଭିଜିଲାନ୍ସ ଅଫିସରମାନେ ଯେତେବେଳେ ଯେଉଁ ଖାନତଲାସୀ କରନ୍ତି, ଯାହାକୁ ଆମେ ସର୍ଚ୍ଚ ବୋଲି କହୁ, ଖାନତଲାସୀ କରନ୍ତି, ସେତେବେଳେ ଯେକୌଣସି ଜିନିଷ ଯାହା ପାଆନ୍ତି ସେମାନେ, ତାକୁ ଯଦି ସେମାନେ ସେଇଟା ତାଙ୍କ ମକଦ୍ଦମା ସମ୍ପର୍କିତ ବସ୍ତୁ ହେଇଥାଏ, ତାହେଲେ ତାକୁ ସେମାନେ ଜବତ କରନ୍ତି, ନିୟମ ଆଇନ ଅନୁସାରେ ଜବତ କରନ୍ତି। ଜବତ କରିସାରିଲା ପରେ ସେଇଟା ପ୍ରପର୍ଟିଟା ମାଜିଷ୍ଟ୍ରେଟଙ୍କ ପ୍ରପର୍ଟି ହେଇଯାଏ। ପରବର୍ତ୍ତୀ କାଳରେ ତାକୁ ଭିଜିଲାନ୍ସ ଅଫିସର ମାନେ ମାଲଖାନାରେ ରଖିକିରି ଯେତେବେଳେ ଚାର୍ଜସିଟ୍ ହୁଏ କେସ୍, କୋର୍ଟକୁ ପଠାଇବା କଥା। କୋର୍ଟରେ ବିଚାର ହେଇସାରିଲା ପରେ ଯଦି ସେଇଟା ବେଆଇନ ସମ୍ପତ୍ତି ବୋଲି ପ୍ରମାଣିତ ନ ହୁଏ, ତାହେଲେ ତାକୁ ସେ ଘର ମାଲିକଙ୍କୁ ମାନ୍ୟବର ବିଚାରପତି ଫେରସ୍ତ କରିଦିଅନ୍ତି।
ଭିଜିଲାନ୍ସ ରେକର୍ଡ ଅନୁସାରେ ଗତ 8 ବର୍ଷରେ ଜବତ ହୋଇଛି 137 କୋଟି ସୁନା ଟଙ୍କା। ବାବୁଙ୍କ ଘରୁ ଭିଜିଲାନ୍ସ 122 କିଲୋ 5 ଗ୍ରାମ 347 ମିଲିଗ୍ରାମ ସୁନା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 109 କୋଟି 80 ଲକ୍ଷ 48 ହଜାର 123 ଟଙ୍କା। ରାଜ୍ୟରେ ଓଡ଼ିଶା ଭିଜିଲାନ୍ସର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର ଓ କୋରାପୁଟ ପରି 7ଟି ଡିଭିଜନ ରହିଛି, ଯାହା ଅଧୀନରେ 24ଟି ୟୁନିଟ୍ କାର୍ଯ୍ୟ କରୁଛି। ଗତ 8 ବର୍ଷ ଅର୍ଥାତ୍ 2016ରୁ 2024 ଭିତରେ କେଉଁ ଡିଭିଜନରେ କେତେ ସୁନା ଜବତ ହୋଇଛି ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କୋରାପୁଟ ଡିଭିଜନରୁ 15 କିଲୋ 46 ଗ୍ରାମ, ବାଲେଶ୍ୱରରୁ 12 କିଲୋ 502 ଗ୍ରାମ, ବ୍ରହ୍ମପୁରରୁ 16 କିଲୋ 337 ଗ୍ରାମ, ରାଉରକେଲାରୁ 8 କିଲୋ 830 ଗ୍ରାମ, କଟକରୁ 25 କିଲୋ 24 ଗ୍ରାମ, କଟକ ସେଲ୍ରୁ 23 କିଲୋ 61 ଗ୍ରାମ ଓ ଭୁବନେଶ୍ୱରରୁ 23 କିଲୋ 632 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ସୁନାଗୁଡ଼ିକୁ ବେଳେବେଳେ ଜବତ ବ୍ୟକ୍ତିଙ୍କ ନିକଟରେ ହିଁ ଜିମା ଦିଆଯାଇଥାଏ। କାହିଁକି ଏପରି କରାଯାଏ ଶୁଣନ୍ତୁ।
ଅନେକ ସମୟରେ ଆଜିକାଲି ଏମିତି ହେଉଛି ଯେ କୋର୍ଟ ମାଲଖାନାରେ ଜିନିଷକୁ ରଖିବାକୁ ଜାଗା ନାହିଁ। ତାରି ଫଳରେ ମାନ୍ୟବର ଅଦାଲତଙ୍କର ନିଷ୍ପତ୍ତି ନେଇ ତଦନ୍ତକାରୀ ଅଫିସରମାନେ ସେଇ ଜିନିଷକୁ ଯାହାଠୁ ଜବତ କରାଗଲା ତାଠୁ ଗୋଟେ ବଣ୍ଡ ଲେଖେଇ ନେଇକିରି ତାଙ୍କରି ପାଖରେ ବି ଛାଡ଼ି ଯାଆନ୍ତି ଏବଂ ତାର ଯେତେ ଆକଳନ କରାଯାଏ ମୂଲ୍ୟ, ସେ ମୂଲ୍ୟକୁ ହିସାବ କରିକିରି ତାକୁ ତାଙ୍କର ଯେଉଁ ଦସ୍ତାବିଜରେ ଉଲ୍ଲେଖ କରନ୍ତି ଏବଂ ତାହା ବିଚାର ସମୟରେ ଯେତେବେଳେ ଜଣାପଡ଼େ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେଇଥାଏ, ସେଇ ଅନୁସାରେ ସେ ତାର ଲୋକଙ୍କୁ ଦଣ୍ଡିତ ବା ଛାଡ଼ କରାଯାଏ।
ବର୍ଷ ପରେ ବର୍ଷ ବିତୁଛି, ଅସୁଧା ଅଧିକାରୀଙ୍କ ତାଲିକା ବି ବଢ଼ୁଛି।
ଭିଜିଲାନ୍ସ ସିନା କୁବେର ଅଧିକାରୀଙ୍କ ସୁନା ଓ ଟଙ୍କା ଧରୁଛି, ହେଲେ ଦୁର୍ନୀତିର ନିବାରଣ ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।